ବ୍ରହ୍ମପୁର ଏମକେସିଜି ମେଡିକାଲ ଖେଳ ପଡ଼ିଆ ନିକଟ ଡ୍ରେନରେ ଭାସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଖାରବେଳ ନଗର ମହେନ୍ଦ୍ର ପାଣିଗ୍ରାହୀ। ଭାସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ପରେ ତାଙ୍କର ମୃତ୍ୟୁ ହୋଇଥିଲା।
ମୁଁ ମୋ ପୁଅ ସ୍କୁଟିରେ ଯାଉଥିଲୁ। ଏ ବଡ଼ ମେଡିକାଲ ଯୋଉ ନାଳ ନାହିଁ କି, ନାଳ ପାଖରେ ବହୁତ କିଛି ଲୋକ ଜମା ହେଇଥିଲେ। ଆମେ ସେଇଠି ବି ଠିଆ ରହିକି ଦେଖିଲୁ। ଦେଖିଲା ବେଳକୁ ଗୋଟେ ଲୋକଟି, ବୟସ୍କ ଲୋକଟି, ସେ ଉବୁଡେଇକି ପାଣିରେ ଭାସିକି ଯାଉଥିଲା। କିଛି ଲୋକ ସେଇଠି ଦେଖିଲା ପରେ ଗୋଟେ ଷ୍ଟୁଡେଣ୍ଟ, ମାନେ ଯୋଉଟା ଷ୍ଟୁଡେଣ୍ଟ ବୟସ, ସେ ତାକୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ସେଠି ଭିଡିଓ ସବୁ ପାଣିରେ ଭାସିବାର ଭିଡିଓ, ଅନ୍ୟ ଭିଡିଓ କରିକି ଅଟୋ ବାଲା ଡକେଇକି ଏମକେସିଜି ଆଣିଲେ। ଏମକେସିଜି ଯେତେବେଳେ ଆଣିଲୁ, ପୁଲିସ ବି ଖବର ଦେଲୁ, 108 ବି ଗାଡି ବି ଖବର ଦେଲୁ। 108 ଗାଡି ଖବର ଦେଲା ବାଦେ ସେ କହିଲେ ମୁଁ ଅନ୍ୟ ଜାଗାରେ ଅଛି, ଆସିଲେନି। ଅଟୋକୁ କିଛି ମାନେ ବୟସ୍କ ଟୋକା ମାନେ ଗାଡି ଅଟୋକୁ ଆଗୁଳେଇକି ଗାଡିରେ ନେଇକି ଆସିଲେ ଏମକେସି। ଏମକେସି ଆଣିଲା ପରେ ତଳେ ଯେତେବେଳେ ଟ୍ରିଟମେଣ୍ଟ ହବା, ଯେହେତୁ ଗୋଟେ ଡକ୍ଟର ମାନଙ୍କର କର୍ତ୍ତବ୍ୟ ପଲ୍ସ ଚେକ୍ କରିବା, ସେଠି କଲେନି, ଆମକୁ ଉପରକୁ ପଠେଇଦେଲେ। ଗୋଟେ ମ୍ୟାଡମକୁ ଯାଇକି ମୁଁ ରିକ୍ୱେଷ୍ଟ କଲି, ସେ ମ୍ୟାଡମ ବି ଆସିଲେନି। ତାପରେ ସେ ଲୋକଟା ଡେଥ୍ ବୋଲିକି ଡକ୍ଟର ଘୋଷଣା କରିଦେଲେ, କିନ୍ତୁ ତାଙ୍କର କୌଣସି ପରିବାରର ଆମେ କିଛି ଜାଣିନୁ।
ଆମେ ରାସ୍ତାରେ ଗଲା ବେଳକୁ ଯେ ଯୋଉ ଆମର ମେଡିକାଲ ପାଖରେ ଯୋଉ ନାଳଟା ଅଛି, ଆମର ଭାବିନପୁର ଯିବା ରାସ୍ତାରେ ସ୍କୁଟି ସହିତ ଲୋକଟା ଭାସି ଭାସି ଯାଉଥିଲା। ଆମର ଗୋଟେ ଭାଇଟା ତାଙ୍କୁ ଦେଖିକି ତାଙ୍କୁ ଗୁଡେଇ ଗୁଡେଇ ତାଙ୍କୁ ଧରିଲେ, ବାହାରକୁ କାଢିଲେ। ବାହାରକୁ କାଢିଲା ପରେ ଆମେ ଆମ୍ବୁଲାନ୍ସକୁ ଫୋନ କଲୁ। ଆମ୍ବୁଲାନ୍ସକୁ ଫୋନ କଲା ପରେ ଆମ୍ବୁଲାନ୍ସ ଆଇଲାନି। ପୋଲିସକୁ ଫୋନ କରାଯାଇଛି, ପୋଲିସ ହେଲେ ଆଇଲାନି। ପୋଲିସ ଆସିଲେ ସବୁ ସେତେବେଳକୁ ସରିଯାଇଥିଲା। ଆମେ ଅଟୋଟି ଡାକିକି ଆମେ ତାରେ ମେଡିକାଲରୁ ଧରିକି ଆସିଲୁ। ମେଡିକାଲ ଧରିକି ଆସିଲା ବେଳକୁ ବି ତାଙ୍କେ ବଞ୍ଚୁଥିଲେ। ମେଡିକାଲ ଭିତରକୁ ଆଣିଲା ବେଳକୁ ସେ ମ୍ୟାଡମକୁ ଡାକିଲେ କୋ ଡକ୍ଟର ଆସୁନାହାନ୍ତି, କୋ ପୋଲିସକୁ ଡାକିଲେ ପୋଲିସ ଆସୁନାହାନ୍ତି, କୋ ସିକ୍ୟୁରିଟି ହେଲେ ଗୁରୁତ୍ୱ ଦଉନାହାନ୍ତି। ତାଙ୍କୁ ନଦେଲା ପରେ ଆମକୁ ଆଉ ଥରେ ଉପରୁ ମହଲାକୁ ପଠେଇଲେ। ପଠେଇଲା ଭିତରେ ଆଉ ମଣିଷ ନାଇଁ, ମରିଗଲେ।